ଯେଉଁଟାକି ଆମର ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯାହା ସମୁଦ୍ର ପତନରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ଥିଲା, ତାହା ଆଜି ଆମର ଉତ୍ତର ଓଡ଼ିଶା ଯେଉଁ ରହୁଛି ପଶ୍ଚିମବଙ୍ଗ ତଥା ଯେଉଁ ଦକ୍ଷିଣ ବାଂଲାଦେଶ ଉପକୂଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ତା ପ୍ରଭାବରେ ଓଡ଼ିଶାର ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା କିଛି ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ଯେମିତି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ରହୁଛି ଯେଉଁଟା କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ତଥା ଯେଉଁ ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 2ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ତାପରେ ଆମର ରହୁଛି ବଲାଙ୍ଗୀର, ସମ୍ବଲପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3ରୁ ଡେ 5 ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଆଜି ହେଉଛି ଆମର 19 ତାରିଖ, ତେଣୁ ଆଗାମୀ 24 ତାରିଖ ଆଜି ଏବଂ ଆସନ୍ତାକାଲି ପାଇଁ ପ୍ରବଳ ବର୍ଷାର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ 21 ତାରିଖ ପରଠାରୁ ଆପଣ 24 ତାରିଖ ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ତାପରେ ଆପଣଙ୍କର ଧୀରେ ଧୀରେ ବର୍ଷାର ପରିମାଣ କମିବ। ଏଇ ଯେଉଁ ଆସନ୍ତାକାଲି ପରଠାରୁ ବର୍ଷାର ପରିମାଣ ଓଡ଼ିଶା ଉପରେ କମିବ।